ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମଠାରେ ଆଜି କୋଲନରା ବିଜୁ ଜନତା ଦଳ ପକ୍ଷରୁ ଗ୍ରାମରେ ଲୋକଙ୍କୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଲନରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଥ ପ୍ରମୁଖ ଯୋଗଦେଇ ଗ୍ରାମ ସହ ଆଖପାଖ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ପ୍ରାୟ 1000 ମାସ୍କ ସହ ସାବୁନ ଓ ସାନିଟାଇଜର ବଣ୍ଟନ କରିଥିବା ବେଳେ କରୋନା ସମ୍ପର୍କରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ବିନା କୌଣସି କାରଣରେ ଘରୁ ବାହାରକୁ ନ ବାହାରିବା ସହ ବାହାରକୁ ବାହାରିଲେ ମାସ୍କ ନିହାତି ପିନ୍ଧିବା ଆଦି ସମ୍ପର୍କରେ ସଚେତନତା କରିଥିଲେ। କୋଲନରା ବିଜୁ ଜନତା ଦଳ ପକ୍ଷରୁ ଏ ମହାମାରୀ କରୋନା ସ୍ଥିତିରେ ପ୍ରତ୍ୟେକ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଥ କହିଥିଲେ। ଏଥିରେ କୋଲନରା ବ୍ଲକ ବିଜୁ ଜନତା ଦଳର କର୍ମୀ ଜାଲଦୁ କଣ୍ଡାଗରି, ନରସିଂହ କଣ୍ଡାଗରି, ଧନପତି କଣ୍ଡାଗରି, ନରେନ୍ଦ୍ର ହେପ୍ରିକା, ଇଦି ମନ୍ମଥ ରାଓ, ବିଶିକେଶନ କଣ୍ଡାଗରି ଓ ଟି ରାଜେଶ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲାରେ ଆମର ପୁରା ଶେଷରେ ଆମକୁ ଏଠି ପ୍ରବେଶ କରିଛି କରୋନା। ସେଥିପ୍ରତି ଆମର ଯେଉଁ ମାସ୍କ ବଣ୍ଟନ ହେଉଛି, ଲୋକଙ୍କ ନିରୀହ ଲୋକଙ୍କ ପାଇଁ ମାସ୍କ ବଣ୍ଟନ କରିକି ହାତ ଧୋଇବା, ସାନିଟେସନରେ ବୋଲିକି ଆମେ ସବୁ ଶିକ୍ଷା ଦେଉଛୁ, ସଚେତନ କରାଉଛୁ। ତା ବାଦେ ଆମର ପ୍ରପର୍ ଅଦର ବ୍ଲକରେ ଗୋଟେ କରୋନା ପଜିଟିଭ୍ ଆମର ବଇମଡ଼ା ପଞ୍ଚାୟତର ଗୋଟେ ଝିଅକୁ ମାନେ ପଜିଟିଭ୍ ଆସିଛି। ତେଣୁକରି ଆମେ ପୁରା ସତର୍କ ରହି ଆଉ ଗୋଟେ ହାଟ ବନ୍ଦ ହେଲେ ଗୋଟେ ସେକେଣ୍ଡ ହାଟ କରାହେଉଛି, କଲେ ମଧ୍ୟ 2ଟା ପର୍ଯ୍ୟନ୍ତ ଚାଲୁଛି, ତାପରେ ବନ୍ଦ ହେଇଯାଉଛି। ସେଥିପ୍ରତି ସମସ୍ତଙ୍କୁ ଆମେ ସଚେତନ କରାଉଛୁ। ଆଜି ପ୍ରାୟ ଆମର 1000 ଖଣ୍ଡେ ମାସ୍କ ବଣ୍ଟନ ହେଲା, ତାପରେ ସାବୁନ ବଣ୍ଟା ହେଲା, ସାନିଟାଇଜର ବଣ୍ଟା ହେଲା, ଆଉ ଏତିକି ଆମେ ବାଣ୍ଟିଛୁ।
ଆଜି ସେକେଣ୍ଡ ଥର କୋଲନରା ବ୍ଲକରୁ ମୁକୁନ୍ଦପୁର ଗ୍ରାମରେ ଆଜି ବିଜୁ ଜନତା ଦଳ ବ୍ଲକର ସମସ୍ତ କର୍ମୀ, ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଜି ସମସ୍ତେ ମିଶି ସେକେଣ୍ଡ ଥର ହାଟ ତ ବନ୍ଦ ଥିଲା, ତା ପାଇଁ ପୁଣି ଏବେ ହାଟ ଟିକେ ଟିକେ ଚାଲିଛି। ତା କିଛି ଆଉ ଗରିବ ଲୋକଙ୍କ ପାଇଁ ମାସ୍କ ଗୁଡ଼ାକ ଆଉ ସାନିଟାଇଜର ଆଜି ବିଜୁ ଜନତା ଦଳ ତରଫରୁ ଆମେ ବଣ୍ଟନ କରୁଛୁ।